ବିଧାନସଭା ଖବରକୁ ଆସିବା। ପୁଣି ଅପରାହ୍ନ 3ଟା ଯାଏ ମୁଲତବୀ ରହିଲା ଗୃହ। ଗୃହ ଆରମ୍ଭରୁ ହଟ୍ଟଗୋଳ ଯୋଗୁଁ ପ୍ରଥମେ ଦିନ 12ଟା ଏବଂ ପରେ ଦିନ 3ଟା ଯାଏ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ସମ୍ବଲପୁର ଫ୍ୟାମିଲି କୋର୍ଟ ହତ୍ୟାକାଣ୍ଡ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହି ଘଟଣାରେ ସରକାରଙ୍କ ବିବୃତ୍ତି ଦାବି କରିଛନ୍ତି ନରସିଂହ। ସେପଟେ ବିଧାୟକ ରବି ନାୟକ ଚକଡ଼ା ପୋକ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମସଭା ପ୍ରସଙ୍ଗ ଉଠାଇ ବିରୋଧୀମାନେ ହଟ୍ଟଗୋଳ କରିଥିଲେ।
ସଭା ଗ୍ରାମ ସଭା ନୁହଁ।
ଆମ ଗାଁ ଆମ ବିକାଶ।
ଅନୁଯାୟୀ ଯାହା ବ୍ୟବସ୍ଥା ହେଇଛି, ପଞ୍ଚାୟତି ରାଜରେ ଯାହା ବ୍ୟବସ୍ଥା ହେଇଛି, ସେ ଅନୁସାରେ ଗ୍ରାମ ସଭାର ବ୍ୟବସ୍ଥା କରାହେଇଛି। ଇଏ ପଞ୍ଚାୟତି ରାଜର ଯୋଉ ଗ୍ରାମ ସଭା ଅଛି, ସେଇ ଗ୍ରାମ ସଭାଠୁ ଆମେ ଯୋଉ ଗ୍ରାମ ସଭାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉ ଗ୍ରାମ ସଭାର ଦାବି କରୁଛୁ, ସେ ଦାବି ଟୋଟାଲି ଭିନ୍ନ। ଆଜି ମନ୍ତ୍ରୀ ମହୋଦୟ ୟା ଉପରେ ଟୋଟାଲି ତାଙ୍କର କୌଣସି ଧାରଣା ନାହିଁ। ଉତ୍ତର ରଖିଲା ବେଳେ ଇରିଲେଭେଣ୍ଟ ଉତ୍ତର ରଖିଲେ, ଏଇଥିଲାଗି ଆମେ ଗୃହ ଷ୍ଟଲ୍ କଲୁ।
ଆଜି ମାନ୍ୟବର ମନ୍ତ୍ରୀ ଯେଉଁ ପ୍ରକାର ଉତ୍ତର ରଖୁଛନ୍ତି ଦୁର୍ଭାଗ୍ୟଜନକ। ଯେ ସମ୍ବିଧାନର ବ୍ୟବସ୍ଥା ଆଦିବାସୀମାନଙ୍କ ପାଇଁ ସେଇ ସିଡ୍ୟୁଲ ଏରିଆ ପାଇଁ ଯେଉଁ ବ୍ୟବସ୍ଥା ଅଛି ତାକୁ ଲାଗୁ କରୁନାହାନ୍ତି, ଯାହାଫଳରେ କି ଆଜି ଅନେକ ସମସ୍ୟା ସୃଷ୍ଟି ହେଉଛି ଏବଂ ସେ ଜାଣି ବି ନାହାନ୍ତି। ତ ସେ ଦୃଷ୍ଟିରୁ ଆମେ ଆଜି ହାଉସରୁ ବନ୍ଦ କରିଦେଇଛୁ।
1996 ମସିହାରେ ଯେଉଁ ପେସା ଆଇନ ସୁପ୍ରିମକୋର୍ଟ କଲେ, ତା ଦେହରେ ରହିଲା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ 314 ବ୍ଲକରୁ 118ଟା ବ୍ଲକ ସିଡ୍ୟୁଲ୍ ଏରିଆରେ ରହିଲା। ସେଠି ସେଇ ପଲିସି ଭାବରେ ଅନୁସାରେ ହେବ। କିନ୍ତୁ ସେ ଅଞ୍ଚଳରେ ଯଦି କୌଣସି ଜାଗାରେ କୌଣସି ଶିଳ୍ପ ପ୍ରତିଷ୍ଠା ହୁଏ, କୌଣସି ମଦ ଦୋକାନ ଖୋଲା ହୁଏ, ତାହେଲେ ସେଠି ଗ୍ରାମ ସଭା ଅଲବତ ପାସ୍ କରିବ। ଗ୍ରାମ ସଭା ପାସ୍ ନ କଲେ ସେଠି ହେଇପାରିବନି।